ତ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ରୁ ଅଭିଯାନକୁ ଆଗକୁ ବଢ଼ାଇବା ଖବରର, ନିର୍ଭୟା ଦୋଷୀଙ୍କୁ କେବେ ମିଳିବ ଫାଶୀ, ଏବେ ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ପୁଣି ଥରେ ବଡ଼ ଖବର ଯାହା ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି ଯେ ନିର୍ଭୟା ଦୋଷୀଙ୍କୁ କେବେ ମିଳିବ ଫାଶୀ, ଏବେ ଏହାକୁ ନେଇ ମଧ୍ୟ ଜାରି ରହିଛି ସସ୍ପେନ୍ସ। କାରଣ ଗତକାଲି ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶ ରାଜକ୍ଷମା ଆବେଦନ କରିଛି। ତେଣୁ ଏବେ ପୂର୍ବ ନିର୍ଦ୍ଧାରିତ 22 ତାରିଖରେ ଫାଶୀ ହେବ ନା ଏଥିରେ ପୁଣି ଥରେ ବିଳମ୍ବ ହେବ, ତାକୁ ନେଇ ଦେଖାଦେଇଛି କଳ୍ପନା ଜଳ୍ପନା। ଜାତୀୟ ଗଣମାଧ୍ୟମ ଏବଂ ପିଟିଆଇ ସୂତ୍ରରୁ ଯେଉଁ ଖବର ମିଳୁଛି, ଯେଉଁ ସୂତ୍ରରୁ ଯେଉଁ ଖବର ଆସି ପହଞ୍ଚୁଛି, ସେହି ସୂଚନା ମୁତାବକ ଦିଲ୍ଲୀ ସରକାର 22 ତାରିଖରେ ଫାଶୀ ଦିଆଯିବନି ବୋଲି କହୁଛନ୍ତି। ନିୟମ ଅନୁସାରେ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ପରେ ଦୋଷୀଙ୍କୁ 14 ଦିନର ସମୟ ମିଳିବ। ତେଣୁ ଏବେ ଯଦି ରାଷ୍ଟ୍ରପତି ନିଷ୍ପତ୍ତି ଶୁଣାନ୍ତି, ତେବେ ଏନେଇ 14 ଦିନ ମହଲତ ଦୋଷୀଙ୍କ ପାଖରେ ରହିବ। ଆଉ ଏହି ହିସାବରେ ଦୋଷୀଙ୍କୁ 22ରେ ଫାଶୀ ଦିଆଯିବନି ବୋଲି ଏକ ରକମର ସ୍ପଷ୍ଟ ହୋଇଛି। ଗତକାଲି ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ଏହାପରେ ଫାଶୀ ଏକ ରକମର ପକ୍କା ହୋଇଥିବା ବେଳେ କାଲି ହିଁ ରାଜକ୍ଷମା ପାଇଁ ମୁକେଶ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଥିଲେ।
दिल्ली में इलेक्शन डिक्लेयर हो गया है, तो 22 जनवरी को मुझे फांसी नजर नहीं आ रही है, लीगली स्पीकिंग, जो कि मेरा एक्सपीरियंस है। मैं इमोशनली ये बात नहीं कह रहा हूं। देखिए, अगर कोई भी मर्सी पिटीशन आ जाती है, कल आ जाती है, परसों आ जाती है, ये हमेशा रूट होगी दिल्ली गवर्नमेंट के थ्रू। आज के दिन में इलेक्शन डिक्लेयर हो जाने के बाद जो दिल्ली गवर्नमेंट है, ऑलमोस्ट फंक्टस ऑफिसियो हो गई है। तो 11 फरवरी तक मुझे सजा नहीं नजर आ रही है। उसके बाद जो नई गवर्नमेंट आएगी, वो राष्ट्रपति के पास, महामहिम राष्ट्रपति के पास वो फाइल जाएगी और मुझे अभी इसमें कुछ और वक्त दिख रहा है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ। ସାର୍ଥକ, ଏହି ପ୍ରକ୍ରିୟାକୁ ହୁଏତ ବିଳମ୍ବିତ ଆହୁରି କରାଯିବ, ଏ ବାବଦରେ ନିଶ୍ଚିତ ଭାବରେ ପ୍ରୟାସ କରୁଥିଲେ ଓକିଲମାନେ ବା ଏପି ସିଂ, ସେଥିରେ ମଧ୍ୟ କିଛି ମାତ୍ରାରେ ସଫଳ ହୋଇଛନ୍ତି ସେ। ଅର୍ଥାତ୍ ଫାଶୀ ଦଣ୍ଡାଦେଶ ବା ଫାଶୀ ନିଷ୍ପତ୍ତି 22 ତାରିଖରୁ 22 ତାରିଖ ଦିନ ନୁହେଁ।
ଦେଖନ୍ତୁ, ବର୍ତ୍ତମାନ ତ ହାଇକୋର୍ଟଙ୍କର ନିର୍ଦ୍ଦିଷ୍ଟ ଡିସିସନ କିଛି ଆସିନି। ସେ କହୁଛନ୍ତି ଯେ 14 ଦିନ ଆମକୁ ଟାଇମ ଏଇଥିପାଇଁ ଦରକାର, କାରଣ ମର୍ସି ପିଟିସନଟା ଡିସମିସ୍ ହେଇସାରିଲା ପରେ ଆମେ we have a constitutional right to challenge it also. କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଲାଷ୍ଟ 2.5 ବର୍ଷ ହେଲାଣି, ଫାଶୀ ଯେତେବେଳେ ହେଇସାରିଛି, ତାଙ୍କ ପାଖରେ ଯଥେଷ୍ଟ ଟାଇମ ଥିଲା। ଲାଷ୍ଟ ମୋମେଣ୍ଟରେ, ଫ୍ୟାଗ ଏଣ୍ଡରେ ସୁପ୍ରିମକୋର୍ଟ କ୍ୟୁରେଟିଭ ପିଟିସନ ଫାଇଲ କରିସାରିଲା, ଡିସମିସ୍ କରିସାରିଲା ପରେ ସେ ବର୍ତ୍ତମାନ ମର୍ସି ପିଟିସନ ଫାଇଲ କରିବାକୁ ଚାହୁଁଛନ୍ତି। ପ୍ରେସିଡେଣ୍ଟ ତାଙ୍କର ମର୍ସି ପିଟିସନଟିକୁ ଆଜ ଏକ୍ସପିଡିସିୟସଲି ଆଜ ପସିବଲ ତାକୁ ଡିସ୍ପୋଜ ଅଫ କରିଦେବେ, 24 ଘଣ୍ଟା ମଧ୍ୟରେ ମଧ୍ୟ କରିପାରନ୍ତି। କିନ୍ତୁ 14 ଦିନ ଯୋଉ ସେ ଟାଇମ ମାଗୁଛନ୍ତି, 14 ଦିନ under which provision of law ସେ ମାଗୁଛନ୍ତି, ସେଟା ଜଣା ପଡୁନି। ତେଣୁ ସିଏ କହୁଛନ୍ତି ଯେ ମର୍ସି ପିଟିସନ ଯଦି ରିଜେକ୍ଟ ହେଇଯିବ, ଆମେ ତାକୁ ଚ୍ୟାଲେଞ୍ଜ କରିବୁ, ସେଥିପାଇଁ ଆମକୁ 14 ଦିନ ଟାଇମ ଦିଆଯାଉ। ଏମିତି ନାହିଁ ଯେ ଦିଲ୍ଲୀ ହାଇକୋର୍ଟ ତାଙ୍କ ପ୍ରେୟାରଟିକୁ ଆକ୍ସେପ୍ଟ କରିବ। ଦିଲ୍ଲୀ ହାଇକୋର୍ଟ ତାକୁ ରିଜେକ୍ଟ ମଧ୍ୟ କରିପାରେ। ପ୍ରେସିଡେଣ୍ଟ ତାକୁ 24 ଘଣ୍ଟା ଭିତରେ ଡିସାଇଡ କରିକି ସେଇ 22 ତାରିଖ ଦିନ ମଧ୍ୟ ଫାଶୀ ହେଇପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଦିଲ୍ଲୀ ହାଇକୋର୍ଟ କଣ ଡିସିସନ ନେଉଛନ୍ତି।
ତେଣୁ ରାଜକ୍ଷମା ଆବେଦନ ଯୋଗୁଁ 22ରେ ଫାଶୀ ହେବନି ବୋଲି ଏ ଚର୍ଚ୍ଚା ମଧ୍ୟ ହେଉଛି, ଯେହେତୁ 14 ଦିନର ମହଲତ ମିଳିପାରେ ସେମାନଙ୍କୁ। ଅର୍ଥାତ୍ ଯେଉଁ ପ୍ରକ୍ରିୟାକୁ ବିଳମ୍ବିତ କରିବାକୁ ଚାହୁଁଥିଲେ ଏପି ସିଂ, ସେଥିରେ କିଛି ମାତ୍ରାରେ ହୁଏତ ସେ ସଫଳ ହୋଇପାରନ୍ତି। ତମାମ ପ୍ରୟାସ ସେ କରୁଛନ୍ତି ଯେ ନିଜ କ୍ଲାଏଣ୍ଟମାନଙ୍କୁ କେମିତି କିଛି ଦିନ ପର୍ଯ୍ୟନ୍ତ ବଞ୍ଚେଇ ହେବ, ଯଦିଓ ଫାଶୀ ଏକ ରକମର ନିଶ୍ଚିତ ବୋଲି କୁହାଯାଉଛି।
ଦେଖନ୍ତୁ, ଫାଶୀଟା ହବ, that is ଇନଏଭିଟେବଲ। ଯେହେତୁ ସେ ତାଙ୍କ କ୍ଲାଏଣ୍ଟ ମାନଙ୍କ ସହିତ ତାଙ୍କ ଫିସ୍ ନେଇଥିବେ ଓକିଲ, ସେ ତାଙ୍କର ଡ୍ୟୁଟି କରୁଛନ୍ତି ଆଜ ଏନ୍ ଆଡଭୋକେଟ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ କହିବାକୁ ଚାହୁଁଛି, ସେ ଯୋଉ 14 ଦିନ ଟାଇମ ମାଗୁଛନ୍ତି ପ୍ରେୟାରରେ, କୌଣସି ଆଇନରେ ବ୍ୟବସ୍ଥା ନାହିଁ ଯେ ଆପଣଙ୍କୁ 14 ଦିନ ମିଳିବ। 14 ଦିନଟା is only the mercy of the court କି ତାଙ୍କୁ ଫାଶୀ ହବ, ଫାଇନାଲ ହେଇଯାଇଛି, ପ୍ରେସିଡେଣ୍ଟ ମର୍ସି ପିଟିସନ ଟାକୁ ଡିସମିସ୍ କରିଦେଇଛନ୍ତି, but there is no provision of the law under any statute. ତେଣୁ ସିଏ ଯୋଉ ସମୟ ମାଗୁଛନ୍ତି 14 ଦିନ ପାଇଁ, that is the discretion of the court. Court may reject it also. ଏଟା ଗୋଟେ ଟାଇମ ବାୟ କରିବା କହୁଛନ୍ତି। ଇନ କେସ୍ ଯଦି ସେ 14 ଦିନ ଟାଇମ ତାକୁ ମିଳିଲା ମଧ୍ୟ, ଫାଶୀଟା ହବାଟା ସୁନିଶ୍ଚିତ।
କିନ୍ତୁ ରାଷ୍ଟ୍ରପତି ଯଦି ଆଜି ନିଷ୍ପତ୍ତି ନେଉଛନ୍ତି ବା ଆସନ୍ତାକାଲି ବି ଯଦି ନିଷ୍ପତ୍ତି ନେଉଛନ୍ତି ବା ଯେକୌଣସି ମୁହୂର୍ତ୍ତରେ ବା ଯେକୌଣସି ଦିନ ନିଷ୍ପତ୍ତି ନେଉଛନ୍ତି, ତାର ଠିକ୍ 14 ଦିନ ପରେ ହିଁ ଫାଶୀକୁ ନେଇ ବିଚାର କରାଯିବ, ସେମିତି କିଛି ପ୍ରୋଭିଜନ, ସେମିତି କିଛି ପ୍ରାବଧାନ ଅଛି କି ନା ନାହିଁ? ଆବସଲ୍ୟୁଟଲି ନାହିଁ।
ନା, ସେମିତି କିଛି ପ୍ରୋଭିଜନ ନାହିଁ। କିନ୍ତୁ ସିଏ କହୁଛନ୍ତି ଯେ ଆମକୁ 14 ଦିନ ଟାଇମ ଏଇଥିପାଇଁ ଦରକାର, କାରଣ ଆମେ ପ୍ରେସିଡେଣ୍ଟଙ୍କ ଡିସିସନଟାକୁ ମଧ୍ୟ କନଷ୍ଟିଟ୍ୟୁସନାଲି ଚ୍ୟାଲେଞ୍ଜ କରିବା, which is fundamentally wrong. ପ୍ରେସିଡେଣ୍ଟଙ୍କ ଡିସିସନଟାକୁ ଲୋକ ସେତେବେଳେ ଚ୍ୟାଲେଞ୍ଜ କରନ୍ତି ଯେତେବେଳେ when there is an inordinate delay in deciding the mercy petition. ଯଦି ଫର ଏକ୍ସାମ୍ପଲ ଜଣେ ପ୍ରେସିଡେଣ୍ଟଙ୍କ ପାଖରେ ଜଣେ ମର୍ସି ଫାଇଲ କରିଛନ୍ତି, ସେ ମର୍ସି ପିଟିସନଟାକୁ ପ୍ରେସିଡେଣ୍ଟ ଡିସାଇଡ କରୁନାହାନ୍ତି ଏବଂ 6-7 ବର୍ଷ ଅତିବାହିତ ହେଇଗଲା, ସେତେବେଳେ ସେ ତାକୁ ଚ୍ୟାଲେଞ୍ଜ କରିକି ଡେଥ୍ ସେଣ୍ଟେନ୍ସଟା ଲାଇଫ ଇମ୍ପ୍ରିଜନମେଣ୍ଟରେ ମଧ୍ୟ କନଭର୍ଟ ହେଇଛି ଅତୀତରେ। କିନ୍ତୁ ପ୍ରେସିଡେଣ୍ଟ ଯଦି ତାକୁ as expeditiously as possible decide କରିଦଉଛନ୍ତି, ତାର ଡିସିସନଟାକୁ ଆପଣ ଚ୍ୟାଲେଞ୍ଜ କରିକି କୋର୍ଟ ଆଉ ସେଟା ସେଟ୍ କରିବନି, କାରଣ କୋର୍ଟ ଆପଣ କ୍ୟୁରେଟିଭ ଅଲରେଡି ଡିସମିସ୍ କରିସାରିଛି। ଯୋଉ ଜାଗାରେ କୋର୍ଟ ରିଭ୍ୟୁ ଡିସମିସ୍ କରିଛି, କ୍ୟୁରେଟିଭ ଡିସମିସ୍ କରିସାରିଛି। ପ୍ରେସିଡେଣ୍ଟ ଡିସମିସ୍ କରିସାରିଲା ପରେ କୋର୍ଟ ତାକୁ କେମିତି ଆପ୍ରିସିଏଟ୍ କରିବ? କୋର୍ଟ କେବେ କରିବ?
କିନ୍ତୁ 22 ଜାତୀୟ ଗଣମାଧ୍ୟମରେ ଏ ଖବର ଚର୍ଚ୍ଚା ହେଉଛି ସାର୍ଥକ, ଯେ ଦିଲ୍ଲୀ ସରକାର ଏକଥା କହୁଛନ୍ତି ଯେ 22 ତାରିଖରେ ଫାଶୀ ଦିଆଯିବ ନାହିଁ। ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ପରେ ଦୋଷୀଙ୍କୁ ମିଳିବ 14 ଦିନର ମହଲତ।
ନା, ନିଶ୍ଚିତ ଭାବରେ ସେଟା ସେ ଅବିକା କୋର୍ଟ କହିଛନ୍ତି। ଦିଲ୍ଲୀ ହାଇକୋର୍ଟ ହିୟରିଂ ଚାଲିଛି, କିନ୍ତୁ କୋର୍ଟ ଏହା ମଧ୍ୟ ତାଙ୍କୁ କହିଲେ ଯେ 2.5 ବର୍ଷ ଅତିବାହିତ ହେଇଗଲା, 2.5 ବର୍ଷ ଆପଣ କଣ କରୁଥିଲେ? ଆପଣ ଜାଣି ଶୁଣିକି ଟାଇମ ବାଇ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସିଏ ତାକୁ ସେଟା କହିଛନ୍ତି, କିନ୍ତୁ ତାକୁ କୋର୍ଟ ଆପ୍ରିସିଏଟ କରିବେ କି ନ କରିବେ, ଯେତେବେଳେ କୋର୍ଟର ଫାଇନାଲ ଆଡଜୁଡିକେସନ ହବ ସେତେବେଳେ ଆମେ ଜାଣିପାରିବା। Just because somebody is praying something, that doesn't necessarily mean that court has to accept it.
But absolutely ଏ କଥାକୁ କୁହାଯାଇ ନପାରେ ଯେ 14 ଦିନର ମହଲତ, ରାଷ୍ଟ୍ରପତି ଯଦି ଆଜି ନିଷ୍ପତ୍ତି ଶୁଣାଉଛନ୍ତି, 14 ଦିନର ମହଲତ, ସେମିତି କିଛି ପ୍ରୋଭିଜନ ବା ପ୍ରାବଧାନ ନାହିଁ।
ନା, ସେମିତି କିଛି ପ୍ରୋଭିଜନ ବା ପ୍ରାବଧାନ ନାହିଁ। ସେ କହୁଛନ୍ତି ଆମକୁ 14 ଦିନ ଦରକାର, କାରଣ ଆମେ ରାଷ୍ଟ୍ରପତିଙ୍କର ଡିସିସନଟାକୁ ଚ୍ୟାଲେଞ୍ଜ କରିବୁ। ଯୋଉ ଜାଗାରେ ସୁପ୍ରିମକୋର୍ଟର ରିଭ୍ୟୁ ଏବଂ କ୍ୟୁରେଟିଭ ଫାଇନାଲ ହେଇକି ଡିସମିସ୍ ହେଇସାରିଛି, ରାଷ୍ଟ୍ରପତି ଯଦି ମନା କଲେ, ସୁପ୍ରିମକୋର୍ଟ କଣ ତାଙ୍କ ମାଇଣ୍ଡଟାକୁ ଚେଞ୍ଜ କରିଦେବେ ଜଷ୍ଟ because ରାଷ୍ଟ୍ରପତି ତାକୁ ହଁ କହିଛନ୍ତି ବୋଲି? ତେଣୁ ସେମିତି କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଯେ ଦିଲ୍ଲୀ ହାଇକୋର୍ଟ କଣ ଡିସିସନ ନେଉଛନ୍ତି। ମୁଁ ଭାବୁଛି ଦିଲ୍ଲୀ ହାଇକୋର୍ଟ ତାକୁ ଖାରଜ ମଧ୍ୟ କରିପାରନ୍ତି। ଖାରଜ ଯଦି କରିଦେବେ, ତାହେଲେ 22 ତାରିଖ ପୂର୍ବରୁ ଯଦି ପ୍ରେସିଡେଣ୍ଟ ତାଙ୍କର ଡିସିସନଟା ନେବେ, 22 ତାରିଖ ମଧ୍ୟ ଫାଶୀ ହେଇପାରେ। ତେଣୁ we just have to wait and watch.
ଆଚ୍ଛା, ତାମାନେ ଏ ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଇଏ ଏକ ପ୍ରୟାସ।
ନିଶ୍ଚିତ ଭାବରେ ଏ ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ସେମାନେ ମେଣ୍ଟାଲି ଡିମୋରାଲାଇଜ ହେଇସାରିଲେଣି। ସେମାନେ ଜାଣିଛନ୍ତି ଯେ ତାଙ୍କର ଯୋଉ ନୃଶଂସ ଅପରାଧ କରିଥିଲେ ତାର ଅନ୍ତ ଘଟି ସାରିଲାଣି। ତେଣୁ ଆଉ 7 ଦିନ କି 8 ଦିନ ସେ ତାଙ୍କର ମହୁଲତ ମାଗୁଛନ୍ତି, କାରଣ ମୃତ୍ୟୁ ତାଙ୍କର ନିକଟ ହେଇଗଲାଣି। ନିଶ୍ଚିତ ଭାବରେ ଓକିଲମାନେ ଯୋଉମାନେ ତାଙ୍କଠୁ ଫିସ୍ ନେଇଛନ୍ତି, ତାଙ୍କ କେସ୍ କରୁଛନ୍ତି, ସେମାନେ ସବୁ ପ୍ରକାର ଉଦ୍ୟମ କରିବେ। They are doing their duty, କିନ୍ତୁ court is not going to accept this kind of argument ମୋ ମତରେ।
କିନ୍ତୁ ସାର୍ଥକ, ହୁଏତ ଆଇନଗତ ବିକଳ୍ପ ସରିଯାଇଥାଇପାରେ ବା ଶେଷ ହୋଇଥାଇପାରେ ଦୋଷୀଙ୍କ ପାଇଁ, ଚାରି ଦୋଷୀଙ୍କ ପାଇଁ, କିନ୍ତୁ ଅନ୍ୟ ବିକଳ୍ପ ମଧ୍ୟ ସେମାନଙ୍କ ପାଖରେ ଅଛି, ଯେମିତି ରାଜକ୍ଷମା ଆବେଦନ ସେମାନେ ରାଷ୍ଟ୍ରପତିଙ୍କ ପାଖରେ କରିପାରିବେ। ସେଇଥିପାଇଁ ଆଇନଗତ ବିକଳ୍ପ ସରିପାରେ, କିନ୍ତୁ ଏ ପ୍ରାବଧାନ ବା ଏ ପ୍ରୋଭିଜନ ବା ଏ ସୁବିଧା ତ ତାଙ୍କ ପାଖରେ ଅଛି ନା ସାର୍ଥକ?
ଦେଖନ୍ତୁ, ଆପଣ ଯେତେବେଳେ ଡେଥ୍ ୱାରେଣ୍ଟଟା କନଫର୍ମ ହେଲା, କୋର୍ଟ ତାଙ୍କୁ ଟାଇମ ଦେଲେ 14 ଦିନ ଯେ ଆପଣ ଏଇ ସମୟ ଭିତରେ କ୍ୟୁରେଟିଭ ପିଟିସନ ବା ମର୍ସି ପିଟିସନ, ଯାହା ଆପଣଙ୍କର କନଷ୍ଟିଟ୍ୟୁସନାଲ ରେମିଡି ଅଛି, ଆପଣ ଆଭେଲ କରନ୍ତୁ। ସେ ଏଇ ପିରିୟଡ ଭିତରେ ତାଙ୍କର କନଷ୍ଟିଟ୍ୟୁସନାଲ ରେମିଡିଟା ଆଭେଲ କରିବେ। ପ୍ରେସିଡେଣ୍ଟଙ୍କ ପାଖରେ ଯେତେବେଳେ ମର୍ସି ପିଟିସନ ଜଣେ ଫାଇଲ କରନ୍ତି, ପ୍ରେସିଡେଣ୍ଟ ତାକୁ ୟା ତ ଆକ୍ସେପ୍ଟ କରିବେ ନହେଲେ ରିଜେକ୍ଟ କରିବେ। ଯଦି ପ୍ରେସିଡେଣ୍ଟ ତାକୁ ରିଜେକ୍ଟ କରିଦେବେ, ତାପରେ ଆଉ କଣ ରହିଲା? 14 ଦିନ ଟାଇମ କାହିଁକି ଦିଆଯିବ ତାକୁ? ଫର what? କାରଣ ପ୍ରେସିଡେଣ୍ଟ ହଉଛନ୍ତି ଫାଇନାଲ ଅଥରିଟି। ପ୍ରେସିଡେଣ୍ଟଙ୍କ ଅର୍ଡରଟାକୁ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ। ପ୍ରେସିଡେଣ୍ଟଙ୍କ ଅର୍ଡରଟା ଚ୍ୟାଲେଞ୍ଜ ସେତେବେଳେ ହୁଏ ଯେତେବେଳେ ପ୍ରେସିଡେଣ୍ଟ ବିଳମ୍ବ କରନ୍ତି, କିନ୍ତୁ ପ୍ରେସିଡେଣ୍ଟ ଅର୍ଡରର ମେରିଟ
କିନ୍ତୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଯେତେବେଳେ ଡେଥ୍ ୱାରେଣ୍ଟ ଜାରି କଲେ ସାର୍ଥକ, ସେତେବେଳେ ବୋଧହୁଏ କୋର୍ଟ ତରଫରୁ ଏ ଚିନ୍ତା ତ ନିଶ୍ଚିତ ଭାବରେ କରାଯାଇଥିବ, କାରଣ ନିଶ୍ଚିତ ଭାବରେ ଜଜ୍ ଏ ବାବଦରେ ଚିନ୍ତା କରିକି ହିଁ ଏକ ନିଷ୍ପତ୍ତି ବା ରାୟ ଶୁଣାଇଥିବେ ଯେ କ୍ୟୁରେଟିଭ୍ ପିଟିସନ ଏବଂ ରାଜକ୍ଷମା ଆବେଦନ ହୁଏତ ଏଇ ଦୋଷୀମାନେ କରିପାରନ୍ତି, ସେମାନଙ୍କ ପାଇଁ ଏ ବିକଳ୍ପ ମଧ୍ୟ ଖୋଲା ରହିଛି।
ଦେଖନ୍ତୁ, ଆପଣ ଯଦି ପଟିଆଲା ହାଉସ କୋର୍ଟର ଅର୍ଡରଟି ପଢିବେ, କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅମୁକ ତାରିଖ ଦିନ ଫାଶୀ ହବ, କିନ୍ତୁ ଫାଶୀ ହବା ପୂର୍ବରୁ ଆପଣଙ୍କର ବାକି ଯୋଉ ବିକଳ୍ପ ଅଛି, କ୍ୟୁରେଟିଭ ପିଟିସନ ଏବଂ mercy petition, you can avail it. ତାମାନେ କୋର୍ଟ ୱାଜ ଆବସଲ୍ୟୁଟଲି କ୍ଲିୟର କି 22 ତାରିଖ ଦିନ ଫାଶୀ ହବ, ତା ପୂର୍ବରୁ ସେଟା ଡିସାଇଡ ହେଇଯିବ। ନହେଲେ ତ କୋର୍ଟ କହିଥାନ୍ତେ ଯେ ଆପଣ ପ୍ରେସିଡେଣ୍ଟଙ୍କ ପାଖକୁ ଯିବେ, ପ୍ଲସ୍ 14 ଦିନ ଆପଣଙ୍କୁ ମିଳିପାରେ, 14 ଦିନ ପରେ ଫାଶୀ ହବ। ସିଏ କାହିଁକି ଡେଟଟା ନିର୍ଦ୍ଧାରିତ କରିଥିଲେ ତଳ କୋର୍ଟ? ତଳ କୋର୍ଟ ନିର୍ଦ୍ଧାରିତ କରିଥିଲେ, ତଳ କୋର୍ଟ ମଧ୍ୟ ଲ ପଢିଛନ୍ତି। ତଳ କୋର୍ଟ ଭାବି ପାରିଥାନ୍ତେ ଯଦି 21 ତାରିଖ ଦିନ ସେ ଫାଇଲ କରିଥାନ୍ତେ, ଆଉ 14 ଦିନ ମିଳିଥାନ୍ତା। ତଳ କୋର୍ଟ କହିଛନ୍ତି 22 ତାରିଖ, ମାନେ ତଳ କୋର୍ଟ ଜାଣିଛନ୍ତି ଯେ ତା ପୂର୍ବରୁ ଯଦି ତାଙ୍କର କନଷ୍ଟିଟ୍ୟୁସନାଲ ରେମିଡି ଗୁଡିକ ଫୁଲଫିଲ ହେଇଯିବ ବା ଯାହା ତାଙ୍କର ଅଛି, କ୍ୟୁରେଟିଭ ହଉ ବା ମର୍ସି ପିଟିସନ ହଉ, ତାପରେ ହେଇପାରିବ।
ଓକେ, ତ ବହୁତ ବହୁତ ଧନ୍ୟବାଦ ସାର୍ଥକ ନାୟକ, ଆଇନଜୀବୀ, ସୁପ୍ରିମକୋର୍ଟରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଫୋନ୍ ଯୋଗେ। ତାଙ୍କ ପ୍ରତିକ୍ରିୟା ହେଉଛି ଏହା ଯେ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟରେ ଯେଉଁ ଶୁଣାଣି ହେଉଛି ତାକୁ ନେଇକରି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ଚାରି ଦୋଷୀଙ୍କୁ କେବେ ଫାଶୀ ଦିଆଯିବ, କିନ୍ତୁ ଦିଲ୍ଲୀ ସରକାର କହୁଛନ୍ତି ଯେ ବିଳମ୍ବ ହୋଇପାରେ ବା ବିଳମ୍ବିତ ପ୍ରକ୍ରିୟା ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେମିତି ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ପରେ ଦୋଷୀଙ୍କୁ ମିଳିବ 14 ଦିନର ମହଲତ। ନିର୍ଭୟା ଦୋଷୀଙ୍କୁ କେବେ ମିଳିବ ଫାଶୀ, ସେ ନେଇ ମଧ୍ୟ ସସ୍ପେନ୍ସ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଯେହେତୁ ରାଜକ୍ଷମା ଆବେଦନ ହୋଇଛି, ତେଣୁ ଟଳିପାରେ ତାରିଖ, ୟାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି।